ଆଲୁମିନାର ଠକାମିର ଶିକାର ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଆଜକୁ ପ୍ରାୟ 7ରୁ 8 ଦିନ ହେଲାଣି ବାଫଲାମାଳି ଖଣି ଅଞ୍ଚଳର ପାଇକ କୁପାଖାଲ ଗ୍ରାମର ଜନସାଧାରଣ କରିଛନ୍ତି ରାସ୍ତା ଅବରୋଧ। କିନ୍ତୁ କାରଖାନାର କୌଣସି ଅଧିକାରୀ କିମ୍ବା ଲୋକ ସମ୍ପର୍କ ଅଧିକାରୀ ଡାକ୍ତର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ଅଣଦେଖା କରୁଛନ୍ତି, ଯାହାଫଳରେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହି ସେମାନଙ୍କର ନ୍ୟାଯ୍ୟ ଦାବି କରିବା ପାଇଁ ଲଢ଼େଇ ଜାରି ରଖିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବିଗତ ଦିନରେ କାରଖାନା ପକ୍ଷରୁ ସେମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଲୋକ ସମ୍ପର୍କ ଅଧିକାରୀ ଡାକ୍ତର ଲୋପାମୁଦ୍ରା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପ୍ରକାର ସୁବିଧା ନ ପାଇବା ଯୋଗୁଁ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋକେ ଅଭିଯୋଗ କରିଛନ୍ତି ଯେ ଉତ୍କଳ ଆଲୁମିନାର ଲୋକସମ୍ପର୍କ ଅଧିକାରୀଙ୍କୁ ନିଜ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ସମସ୍ୟାକୁ ଶାନ୍ତିର ସମାଧାନ ନ କରି ସେ କିଛି ଅଦାଲତ ଓ ଗୁଣ୍ଡା ପ୍ରୟୋଗ କରି ହଇରାଣ କରୁଥିବା ଅଭିଯୋଗ କରୁଛନ୍ତି ଲୋକେ। ଜୋର ଜବରଦସ୍ତ ସ୍ଥାନୀୟ ଗୁଣ୍ଡାଙ୍କୁ ଧରି ବଳ ପ୍ରୟୋଗ କରୁଛନ୍ତି ଉତ୍କଳ ଆଲୁମିନା। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଜୀବନ ଚାଲିଗଲେ ମଧ୍ୟ ଖଣି ଖନନ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। କାରଖାନା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସମସ୍ୟା ଜଣାଇଲା ପରେ ବି କାରଖାନା କର୍ତ୍ତୃପକ୍ଷ ଅଜଣା ହେଉଛନ୍ତି କାହିଁକି? ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ସମସ୍ୟା ପୂରଣ କରୁଛନ୍ତି ନା ପୁଣି ଥରେ ମିଛ ଆଶ୍ୱସ୍ତି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାଧାରଣ ଜନତାଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ ଉତ୍କଳ ଆଲୁମିନା ପ୍ରକଳ୍ପ ଅଞ୍ଚଳବାସୀଙ୍କ ହିତ ପାଇଁ ନା ଅଞ୍ଚଳବାସୀଙ୍କ ବିନାଶ ପାଇଁ? ଉତ୍କଳ ଆଲୁମିନା ନିରୀହ ଖଟିଖିଆ ଜମିହରା ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ କେବେ ବି ପୂରଣ କରେନି। କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନମାନଙ୍କରେ ନିରୀହ ଲୋକଙ୍କୁ କୌଣସି ଆଘାତ କିମ୍ବା ଅସୁବିଧା ହୁଏ, ତେବେ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।